ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC SI ଏକ୍ସାଇଜ୍ର ସିଲାବସ୍ ଏ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା, ତା ସହିତ ସିଲେକ୍ସନ୍ ପ୍ରୋସିଜର ମଧ୍ୟ କଭର କରିବା। ତ ପ୍ରଥମେ ଆମେ ଦେଖିବା, ଟୋଟାଲ ପୋଷ୍ଟ ହେଉଛି 33, ତା ମଧ୍ୟରୁ ଓମେନ୍ ରିଜର୍ଭେସନ୍ ହେଉଛି 11ଟା। ୟୁଆର୍ରେ ହେଉଛି 19ଟା ପୋଷ୍ଟ, ତା ମଧ୍ୟରୁ ଓମେନ୍ ରିଜର୍ଭେସନ୍ 6ଟା। ଏସ୍ଇବିସିରେ 2ଟା ପୋଷ୍ଟ, ଓମେନ୍ ରିଜର୍ଭେସନ୍ ଗୋଟେ। ଏସ୍ସି ହେଉଛି 5ଟା ପୋଷ୍ଟ, ଓମେନ୍ ରିଜର୍ଭେସନ୍ 2ଟା। ଏସ୍ଟି ହେଉଛି 7ଟା ପୋଷ୍ଟ, ଓମେନ୍ ରିଜର୍ଭେସନ୍ ହେଉଛି 2ଟା। ଏବେ ଆମେ ଦେଖିବା plan and pattern of examination। ଯଦି ଦେଖିବା, ତିନିଟା ଷ୍ଟେଜ୍ ଅଛି। ଗୋଟେ ଷ୍ଟେଜ୍ ହେଲା ରିଟେନ୍ ଏକ୍ଜାମିନେସନ୍ ହେବ, ସେକେଣ୍ଡ ହେଉଛି ଯେଉଁଟାକି ଆପଣଙ୍କର ଟେଷ୍ଟ କରାଯିବ, ଥାର୍ଡ଼ଟା ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବ, ସେଇଟା 150ଟି କ୍ୱେଶ୍ଚିନ୍ ଆସିବ, 150 ମାର୍କ କ୍ୟାରି କରିବ, ମାନେ ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ। ସମୁଦାୟ ଆପଣଙ୍କୁ 3 ଘଣ୍ଟା ସମୟ ଦିଆଯିବ, 3 ଘଣ୍ଟା ସମୟ ଦିଆଯିବ। ଓଏମ୍ଆର୍ରେ ହେଇପାରେ, ସିବିଆର୍ଇ ମୋଡ଼୍ରେ ବି ହେଇପାରେ, ବଟ୍ ଏମ୍ସିକ୍ୟୁରେ ହିଁ ହେବ। ଠିକ୍ ଅଛି। There shall be negative mark, 0.25 negative mark ରହିବ। ତାପରେ କୁହାଯାଇଛି ଯେ କମିଶନ 10 ଟାଇମ୍ସ ଭ୍ୟାକେନ୍ସିର ଆପଣଙ୍କୁ ସିଲେକ୍ସନ୍ କରିବ। ଯେତିକିଟା ବି ପୋଷ୍ଟ ଅଛି, ତାର 10 ଟାଇମ୍ସ ସେ ଜାଗାରେ ସିଲେକ୍ସନ୍ କରାଯିବ। କ'ଣ ପାଇଁ ନା PMPET ପାଇଁ, ଯେଉଁଟାକି ଟେଷ୍ଟ ପାଇଁ। ଠିକ୍ ଅଛି। ତାପରେ କ୍ଲିଅରଲି ମେନସନ୍ କରାଯାଇଛି, ଆଟଲିଷ୍ଟ 3 ୱିକ୍ସ ଟାଇମ୍ ଆପଣଙ୍କୁ ଦିଆଯିବ। ଯେବେ ବି ରେଜଲ୍ଟ ଆସିବ, ତାପରେ ଯେଉଁ ଟେଷ୍ଟ କରାଯିବ, ଫିଜିକାଲ ଟେଷ୍ଟ କରାଯିବ, ତା ମଧ୍ୟରେ 3 ୱିକ୍ର ଟାଇମ୍ ଆପଣଙ୍କୁ ମିଳିବ। କ୍ଲିଅରଲି ମେନସନ୍ କରାଯାଇଛି। ତ ଯେଉଁମାନେ ବି ୟା ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଫିଜିକାଲ ଟେଷ୍ଟ ପାଇଁ ବି ଏବେଠୁ ପ୍ରାକ୍ଟିସ୍ କରନ୍ତୁ। କ'ଣ ପାଇଁ ନା ବହୁତ କମ୍ ସମୟ, 3 ହପ୍ତା, ଯେଉଁଟାକି 3 ୱିକ୍ସ। କ୍ଲିୟର। ତାପରେ ଆମେ ଆସିବା ଷ୍ଟେଜ୍ 2। ଷ୍ଟେଜ୍ 2ରେ ଯେଉଁଟାକି ରହୁଛି physical measurement and efficiency test। ୟା ବିଷୟରେ ଡିଟେଲ୍ସ ଆମେ ଆଗକୁ ଦେଖିବା, କ'ଣ କ'ଣ ସବୁ ସେଥିରେ ଟେଷ୍ଟ ଅଛି ବୋଲି। ତାପରେ ଥାର୍ଡ ଷ୍ଟେଜ୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଗୋଟେ ଷ୍ଟେଜ୍ ହେଲା ରିଟେନ୍ ଟେଷ୍ଟ, ସେକେଣ୍ଡ ଷ୍ଟେଜ୍ ହେଲା ଫିଜିକାଲ ମେଜରମେଣ୍ଟ ଆଣ୍ଡ ୟାର ଏଫିସିଏନ୍ସି ଟେଷ୍ଟ, ଥାର୍ଡଟା ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଆମେ ଦେଖିବା ସିଲାବସ୍ କ'ଣ ରିଟେନ୍ ଏକ୍ଜାମିନେସନ୍ରେ ରହୁଛି। 150 ମାର୍କର କ୍ୱେଶ୍ଚିନ୍, 150 ମାର୍କ। ଜେନେରାଲ ଇଂଲିଶ ଆସିବ। The aim of the paper is to test the candidate's ability to read and understand serious discursive prose and to express his ideas clearly and correctly in English. The pattern of questions should broadly include the following with a graduate standard, namely comprehensive of a given passage, usage and vocabulary ରହିବ, questions to test the knowledge of grammar. Grammar ଉପରେ ଇଂଲିଶର କ୍ୱେଶ୍ଚିନ୍ ଆସିବ, usage vocabulary ଉପରେ କ୍ୱେଶ୍ଚିନ୍ ଆସିବ, ତାପରେ କମ୍ପ୍ରେହେନ୍ସନ୍ ଉପରେ, ପ୍ୟାସେଜ୍ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଆପଣଙ୍କୁ ସେ ପଚାରିବ। ଠିକ୍ ଅଛି। ଗ୍ରାଜୁଏଟ୍ ଷ୍ଟାଣ୍ଡାର୍ଡର ରହିବ, ସେଇଟା ଆପଣ ଟିକେ ମାଇଣ୍ଡରେ ରଖିଥିବେ। ତାପରେ ଓଡ଼ିଆ ବି ଆସିବ। ଓଡ଼ିଆରେ ବି ସେମ୍ ହିଁ ଅଛି, I think କମ୍ପ୍ରେହେନ୍ସନ୍ ଅଛି, ତାପରେ ଉସେଜ୍ ଭୋକାବୁଲାରୀ ଅଛି, ବଟ୍ ଏ ଜାଗାରେ ଟ୍ରାନ୍ସଲେସନ୍ ଗୋଟେ ଆଡ଼୍ କରାଯାଇଛି, ଯେଉଁଟାକି translation from English to Odia, English to Odia translation ଗୋଟେ ଆଡ଼୍ କରାଯାଇଛି, ଏକ୍ସେପସନାଲ୍ ଅଛି। ଠିକ୍ ଅଛି। ତାପରେ ଆମର ମେନ୍ ଟପିକ୍ ଯେଉଁଟାକି general studies। General studies related ବହୁତ ଗୁଡ଼ିଏ ଭିଡ଼ିଓଜ ଅଲରେଡ଼ି ଆଭେଲେବୁଲ୍ ଅଛି, ଓଡ଼ିଶାର ହଉ କିମ୍ବା ନ୍ୟାସନାଲ୍ ହଉ, ମାନେ ଇଣ୍ଡିଆର ହଉ କିମ୍ବା ଓଡ଼ିଶାର ହଉ। ଜେନେରାଲ ଷ୍ଟଡିଜ୍, ହିଷ୍ଟ୍ରି, ଜିଓଗ୍ରାଫି ଏ ଉପରେ ବେସ୍ କରିକି କିଛି ଭିଡ଼ିଓ ଆଭେଲେବୁଲ୍ ଅଛି। ଆଉ କିଛି ଭିଡ଼ିଓ ଆଗକୁ ଆମେ କରିବା। ତ କ'ଣ ଏଥିରେ ମେନସନ୍ କରାଯାଇଛି? The nature and standard of question will be such that a well educated person should be able to answer them without having specialized study of the concerned subject. ମାନେ ଜଣେ ୱେଲ୍ ଏଜୁକେଟେଡ୍ ଷ୍ଟୁଡେଣ୍ଟ ଏ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିପାରିବ। କହିବାର ମାନେ ହେଉଛି, ଜଣେ ଏଜୁକେଟେଡ୍ ପର୍ସନ୍ ଯେତିକି ଆଇଡ଼ିଆ ରଖିବା କଥା, ଯେତିକି ନଲେଜ ରଖିବା କଥା, ସେତିକି ତା ପାଖରେ ଥିଲେ ସେ ନିଶ୍ଚିତ ଏ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ଦେଇପାରିବ ବୋଲି ଏ ଜାଗାରେ କୁହାଯାଇଛି। The questions shall test general awareness of the candidates of a variety of subjects covering various fields of knowledge as expected from any graduate. The questions shall be in English and the candidates shall be required to answer in English. The paper of general studies will include questions covering the following field. କେଉଁ କେଉଁ ଫିଲ୍ଡରୁ ସବୁ ସେ କ୍ୱେଶ୍ଚିନ୍ ଆସିବ, ଯେମିତିକି general science and recent scientific or technological developments. Question will test the candidates' awareness in the field of science and technology, including matters of everyday observation and experience. ଏ ଜାଗାରେ କହିଲା କ'ଣ, ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍ ଆସିବ, ମାନେ ରିସେଣ୍ଟଲି ଯଦି କିଛି ଟେକ୍ନୋଲୋଜି ଉପରେ କି ସାଇଣ୍ଟିଫିକ୍ ଇନୋଭେସନ୍ ହେଇଛି, ଡିସ୍କଭରି ହେଇଛି, ଯାହା ବି ହେଇଛି, ତା ଉପରେ ବେସ୍ ହେଇକି କ୍ୱେଶ୍ଚିନ୍ ଆସିବ, ଯେଉଁଟାକି କରେଣ୍ଟ ଆଫେୟାର କଥା ସେ କହିଲା। ତା ସହିତ ଡେଲି ବେସିସ୍ରେ ଆମେ ଯାହା ବି ୟୁଜ୍ କରୁଛେ, ତା ଉପରେ ବେସ୍ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଷ୍ଟାଟିକ୍ ଜେନେରାଲ ସାଇନ୍ସ ଆମେ କହିପାରିବା। ଠିକ୍ ଅଛି। ତାପରେ current events of national and international importance. Question shall be to test the knowledge of significant national and international events and of the topics of social relevance in the present day India. ତ ଏ ଜାଗାରେ ଇଣ୍ଡିଆ, ଏ ଜାଗାରେ ଯେହେତୁ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ କଥା କହିଛି, ଇଣ୍ଡିଆ ସହିତ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ରିଲେସନ୍ ହଉ କିମ୍ବା କିଛି ଇଭେଣ୍ଟ ହଉ।
ୟା ଉପରେ ବେସ୍ କରିକି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଏ ଜାଗାରେ ପଚାରିବ ବୋଲି ସେ କହିଦେଇଛି। କ୍ଲିୟରଲି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ଠିକ୍ ଅଛି। History of India from ancient times and Indian national movement. Emphasis will be on testing the general understanding of social, economic and political aspects of Indian history. ତ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବ, ଆନ୍ସିଏଣ୍ଟ ଟାଇମ୍ରୁ ଆସିବ 1947 ପର୍ଯ୍ୟନ୍ତ, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଇନକ୍ଲୁଡ୍। ତାପରେ economic, political aspect of Indian history, statement base B question ପଚାରି ପାରିବ, ମାନେ ଅପସନ୍ ଦେଇକି ସେ। ତାପରେ question of Indian national movement will relate to the nature and character of 19th century resurgence, growth of nationalism, attainment of independence and role of leading personalities in the freedom movement. Leading personality Gandhiji ହୁଅନ୍ତୁ, ନେହେରୁ ହୁଅନ୍ତୁ, ମାନେ ଫ୍ରିଡମ୍ ମୁଭମେଣ୍ଟରେ ଯେଉଁମାନେ ସାମିଲ ଥିଲେ, ସେମାନଙ୍କୁ ବେସ୍ କରିକି ତାଙ୍କ ଉପରେ କ୍ୱେଶ୍ଚିନ୍ ପଚାରିବ। ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଉପରେ କ୍ୱେଶ୍ଚିନ୍ ପଚାରିବ। ବାଇ ଦ we, 19th century ଉପରେ କ୍ୱେଶ୍ଚିନ୍ ପଚାରିବ, ଠିକ୍ ଅଛି। ନ୍ୟାସନାଲିଜିମ୍ର କେମିତି ଗ୍ରୋଥ୍ ହେଲା, ଏସବୁ ଆମେ ଧୀରେ ଧୀରେ କଭର କରିବା। ଆଉ କ'ଣ କ'ଣ ରହିଛି? ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି, ଇଣ୍ଡିଆର ଜୋଗ୍ରାଫି ଏବଂ ୱାର୍ଲଡ ଜୋଗ୍ରାଫି। ଏଇ ଜାଗାରେ ଓଡ଼ିଶା ବି ଇନକ୍ଲୁଡ୍ ଅଛି, ମନେ ରଖିଥାନ୍ତୁ ଏଇଟା। Emphasis will more to be on geography of India. The question will relate to physical and economic geography of country. Physical geography, economic geography ଉପରେ question ଆସିବ। It shall cover the main feature of Indian agriculture and national resources. National resources ଉପରେ question ଏବଂ agriculture, Indian agriculture ଉପରେ question ରହିବ। ତାପରେ ଇଣ୍ଡିଆନ୍ ପଲିଟି ଉପରେ କ୍ୱେଶ୍ଚିନ୍ ଏବଂ ଇକୋନୋମି ଉପରେ ମଧ୍ୟ କ୍ୱେଶ୍ଚିନ୍ ରହିବ ବୋଲି କୁହାଯାଇଛି। Question of Indian polity and economy shall be on political system, Constitution of India, Panchayati Raj administration, principal feature and characteristic of Indian economy, planning and economic development of India, ଏଇସବୁ ଉପରେ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ତାପରେ mental ability and test of reasoning, ରିଜନିଂରୁ question ଆସିବ। ତାପରେ numerical ability test and arithmetic of HSC standard. ତ HSC ଷ୍ଟାଣ୍ଡାର୍ଡର ଏ ଜାଗାରେ ଆରିଥମେଟିକ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ବେସିକ୍ କମ୍ପ୍ୟୁଟର ଲିଟରାସି କ୍ୱେଶ୍ଚିନ୍ ଆପଣଙ୍କୁ କମ୍ପ୍ୟୁଟର ଉପରେ ବି ଦେଖିବାକୁ ମିଳିବ। ବଟ୍ ଏ ଜାଗାରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ, କିଛି କ୍ଲିୟରଲି ମେନସନ୍ କରାଯାଇ ନାହିଁ। ମେ ବି ଆଗକୁ ସେ ନୋଟିସ୍ରେ ଜଣାଇବ ଯେ କେଉଁଟା କେତେ ମାର୍କର ରହିବ। ଯେଉଁମାନେ ଫର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଭଲ ଭାବରେ ଥରେ ଭିଜିଟ୍ କରିନିଅନ୍ତୁ। ଷ୍ଟାଟିକ୍ ଜିକେ ହଉ କିମ୍ବା ଜିକେ ଓଡ଼ିଶାର ହଉ, ଇଣ୍ଡିଆର ହଉ। ତାପରେ କରେଣ୍ଟ ଆଫେୟାର ରିଲେଟେଡ୍ ଭିଡ଼ିଓଜ୍ ମଧ୍ୟ ଆଭେଲେବୁଲ୍ ଅଛି ଏବଂ ୱିକଲି ବେସ୍ରେ ମୁଁ କରେ। ଥରେ ଦେଖିନିଅନ୍ତୁ, ଯଦି ଠିକ୍ ଲାଗିବ ଦେନ୍ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ନିଜର ସପୋର୍ଟ ନିଶ୍ଚିତ ଦେବେ। ତାପରେ ଦେଖିବା ଷ୍ଟେଜ୍ 2କୁ ଯେତେବେଳେ ଆସିବା, ସେତେବେଳେ ଦେଖିବା ଯେ ଫିଜିକାଲ ଷ୍ଟାଣ୍ଡାର୍ଡ଼ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ ଏଇସବୁ ତ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଥିବେ ଦେଖି ସାରିଥିବେ, କାହା ପାଇଁ କେତେ ମିନିମମ୍ ଦରକାର, ହାଇଟ୍ କେତେ ଦରକାର, ୱେଟ୍ କେତେ ଦରକାର, ଚେଷ୍ଟ ଏକ୍ସପାନ୍ସନ୍ କେତେ ଦରକାର, ଏଟସେଟ୍ରା, ଠିକ୍ ଅଛି। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆଉ କ'ଣ ରହୁଛି? ମେନ୍ ମାନଙ୍କ ପାଇଁ ରହୁଛି running 1.6 kilometer in 8 minutes. ତ ସେଥିପାଇଁ ମୁଁ କହୁଥିଲି ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ଯେଉଁମାନେ SI ପାଇଁ ସିରିୟସ୍ ଅଛନ୍ତି। ଲଙ୍ଗ ଜମ୍ପ ରହିବ 3.66 meter in length in three attempt. ଆପଣଙ୍କୁ ତିନିଟା ଆଟେମ୍ପ୍ଟ ଦିଆଯିବ, ତା ମଧ୍ୟରେ ଆପଣଙ୍କୁ 3.66 ମିଟରର ଲଙ୍ଗ ଜମ୍ପ ଏ ଜାଗାରେ କଭର କରିବାକୁ ପଡ଼ିବ। ତାପରେ ଓମେନ୍ 1.6 କିଲୋମିଟର ତାଙ୍କର ବି ଅଛି, ବଟ୍ ଏ ଜାଗାରେ ଟାଇମ୍ ଟିକେ ବଢ଼ିଛି, 2 ମିନିଟ୍ 20 ସେକେଣ୍ଡ ତାଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯିବ। ସେଇ ହିସାବରେ ସେମାନେ ପ୍ରାକ୍ଟିସ୍ କରନ୍ତୁ। ଲଙ୍ଗ ଜମ୍ପ 2.77 meter ଦିଆଯାଇଛି, ତିନିଟା ଆଟେମ୍ପ୍ଟ ଚାନ୍ସ, କ୍ଲିୟର। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଯିବ। ଏତିକି ଥିଲା ଡିଟେଲ୍ସ ପୁରା, ଠିକ୍ ଅଛି। ଏଗେନ୍ କହିବା ପାଇଁ ଚାହୁଁଛି, ଚ୍ୟାନେଲ୍ ଥରେ ଭିଜିଟ୍ କରନ୍ତୁ, ଷ୍ଟାଟିକ୍ ଜିକେ ଭିଜିଟ୍ କରନ୍ତୁ। ଯଦି ଠିକ୍ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck.